ବିଶ୍ୱ ଶାନ୍ତି ମହାଯଜ୍ଞ ସାଲେପୁର। କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଶ୍ରୀ ଶ୍ରୀ ନର ମହାପୁରୁଷ ପୀଠରେ ସିନ୍ଦୁର ମହାବୀର ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ନାମଯଜ୍ଞ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ଓ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ସାରା ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ଯଜ୍ଞ ପୂର୍ଣ୍ଣାହୁତି ଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ଚାରୁ ଅନ୍ନ ପ୍ରସାଦ ପାଇଁ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ରାମେଶ୍ୱର ଗ୍ରାମର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। Bureau report, news 26।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ସାହୁ। ମୁଁ ରାମେଶ୍ୱରର ଗ୍ରାମବାସୀ।
ଆଜ୍ଞା, କଣ କହିବେ, ଯଜ୍ଞ କେତେ ଦିନ ହେଲାଣି?
ଯଜ୍ଞ ଏଠି ଆଗରୁ ଆମର ହଉଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଆମେ ମାଘ ସପ୍ତମୀ କରୁଥିଲୁ, ମୁଁ ବି କର୍ତ୍ତା ହଉଥିଲି। 12 ବର୍ଷ ଯଜ୍ଞ ହେଲା। 12 ବର୍ଷ ଯଜ୍ଞ ହେଲା ପରେ ମୁଁ ଆଉ ସେ ଯଜ୍ଞ ମାନେ ପୁରୋଧା ହେଇପାରିଲିନି। ଯୋଉ କର୍ତ୍ତା ହବା କଥା, କର୍ତ୍ତା କର୍ତ୍ତି ହେଇପାରିଲି ବୋଲି ଆମେ ଛାଡ଼ିଦେଲୁ। ଆମେ ଛାଡ଼ିଦେଲୁ ପରେ ଏ ହନୁମାନ ଯଜ୍ଞ 5 ବର୍ଷ ହେଲା ହଉଛି। ଏ ବର୍ଷକୁ ପୁରେଇ 5 ବର୍ଷ ହଉଛି। ଏ ଜାଗାର ମାହାତ୍ମ୍ୟ ହଉଛି, ଏଠି ନଅର ମହାପୁରୁ, ନଅର ରାଜା ରାଜବାଟୀ ଥିଲା। ନଅର ରାଜା ବୋଲି ଜଣେ ଥିଲେ। ସେ ନଅର ରାଜା ଯେତେବେଳେ ତାଙ୍କର ମୃତ୍ୟୁକାଳୀନ ହେଲା, ସିଏ ଏଠି ସମାଧି ଦିଆ ହେଇଥିଲେ। ସେଇ ଦିନ ଠାରୁ ନର ମହାପୁରୁଷ ନାମରେ ଏ ଜାଗା ବିଖ୍ୟାତ। ନର ମହାପୁରୁଷର ନାଁର ଏମିତି ମାହାତ୍ମ୍ୟ ଯେ ଯେକୌଣସି ଜିନିଷ ତମର ହଜିଯିବ, ତମେ ଯଦି ନର ବସିକି 10 ଟଙ୍କାରେ ଗଞ୍ଜେଇ ଯାଚି ଦବ, ତମର ସେ କୌଣସି ଜିନିଷ ମିଳିଯିବ। ଇଏ ଠାକୁରଙ୍କର ଏ ହେଲା କାମ। ନ ଗଞ୍ଜେଇ ହେଲା ତାଙ୍କର ଭୋଗ, ଅଲଗା ଭୋଗ କ'ଣ ଥାଉ କି ନଥାଉ। ଆଉ ଏଇପରି ସବୁ ଏଠି ବି ଆଗେ ଆମର ଭାଗବତ ମେଲଣ ହଉଥିଲା, ବିଭାନ ମାନେ ଆସୁଥିଲେ, ବସୁଥିଲେ, ଏଠି ମେଳା ହଉଥିଲା। ମେଳା ହେଲା ପରେ ଯାଇକି ପୁଣି ବିଦା ହେଇକି ଯାଉଥିଲେ। ଆମର ଯୋଉ ଭାଲୁକୁଣି ଯାତ୍ରା ହୁଏ, ସେତେବେଳେ ବି ବିଭାନ ମାନେ ଆଉଥିଲେ, ଏ ବାଟ ଆସିକି ସେ ବାଟ ଯାଇକି ନଈରେ ପଡୁଥିଲେ। ଆଉ ଏଇଭଳି ସବୁ। ଆଉ ଆମର 11, 12, 13, 3 ଦିନ ହଉଛି ଯଜ୍ଞର ମାନେ କାର୍ଯ୍ୟକ୍ରମ। 11 ଦିନ, 11 ତାରିଖରେ ହେଇଥିଲା ଆମର ଅଙ୍କୁରାର୍ପଣ, 12 ତାରିଖ, 13 ତାରିଖ ହେଲା ଯଜ୍ଞ। ଆଜି ହଉଛି ଯଜ୍ଞର ପୂର୍ଣ୍ଣାହୁତି। ବହୁତ ପ୍ରବଳ ବେଗରେ ଲୋକ ଏଠି ଉପସ୍ଥିତ ହୁଅନ୍ତି, ଯଜ୍ଞ ଦେଖନ୍ତି, ହନୁମାନ ପୂଜା କରନ୍ତି, ହନୁମାନ ଇଏ ଦେଖନ୍ତି, ଆଉ ବହୁତ ବି ଉପଭୋଗ କରନ୍ତି। ଯାନିଯାତ୍ରା ଭଳିଆ ଦୋକାନ ବଜାର ପଡ଼ିଛି, ଲୋକଙ୍କର ବହୁତ ସମାଗମ। 3 ଦିନ ହେଲା ଖାଇବା ପିଇବା ପ୍ରବଳ ବେଗରେ ହଉଛି। ହଜାର ହଜାର ଲୋକ, ଦିନକୁ 2000 ଲୋକ ଖାଉଛନ୍ତି। ବହୁତ ମାନେ ଲୋକ ଖୁସି ଆନନ୍ଦ ହେଇ ପ୍ରେମ ହେଇକି ଏଇ ଜାଗାରୁ ଯାଉଛନ୍ତି।
ଆପଣ ପରିଚୟଟା ଭାଇ କଣ କୁହନ୍ତୁ?
ମୋ ନାଁ ସୁଭାଷ ତରାଇ। ଆମ ଘର ଏଇ ରାମେଶ୍ୱର ପାହାଡ଼ ତଳରେ ଅବସ୍ଥିତ। ଆମେ ଏଇଠି ଫାଷ୍ଟ ମାନେ ଖେଳୁ, ଖେଳ ବୋଳା କରୁ। ତାପରେ ଆରମ୍ଭ ହେଲା ଝିମିଟି ଖେଳୁ ମହାଭାରତ ପରି। ଯେତେବେଳେ ଆରମ୍ଭ ହେଲା, କିଛି ପିଲା ଏଠି ବସିକି ଆମର ସଂକ୍ରାନ୍ତି ଭୋଜି ଭାତ ହୁଏ। ଭୋଜି ଭାତ ଭିତରେ ମାନେ ସଂକ୍ରାନ୍ତି ନୀତି ନିୟମ ନୀତି ଚାଲେ। ତା ଭିତରୁ କିଛି ପିଲା ବାହାରିଲେ, କହିଲେ ନା, ଗୋଟେ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରିବା, କିଛି ନହେଲେ ପଥର ଫଥର ଆଡ଼େଇକି ଗୋଟେ କରିବା। ସେଇଠୁ ଆରମ୍ଭ ହେଲା। ବିଗତ 5 ବର୍ଷ ଭିତରେ ଏବେ ବଢ଼ିକି ଆଜି ତ ମୁଁ ଭାବୁଛି ପ୍ରାୟ 10,000, 10,000 ପରି ଲୋକ ଆସିବେ। ତାଙ୍କ ପାଇଁ ଯୋଜନା ବି କରାହେଇଛି। ପାନୀୟ ଜଳ, ଖାଦ୍ୟ ପ୍ରସାଦ ସେବନ କରିବେ, ପୂର୍ଣ୍ଣାହୁତି ସରିବ। ଏସବୁ ସରିଲା ପରେ ପ୍ରାୟ ମେମ୍ବର ସଂଖ୍ୟା ଏବେ ବଢ଼ିଲାଣି 200 ଉପରେ। ଛୋଟ ମାନେ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବାହାରେ ରୁହନ୍ତି। ଏଇ 5 ବର୍ଷ ଭିତରେ ସମସ୍ତେ ଛୁଟି ନେଇକି ଆସନ୍ତି। ଏଇ ଯେଉଁ ମାନେ ଯଜ୍ଞର ବାର୍ଷିକ ଉତ୍ସବ କରନ୍ତି, ତା ସହିତ ସିନ୍ଦୁର ମହାବୀରଙ୍କର ଜନ୍ମବାର୍ଷିକ ପାଳନ କରି ପୁଣି ଫେରିଯାଆନ୍ତି। ଇଏ ହେଉଛି ଛୋଟ ପିଲାଙ୍କରୁ ଆରମ୍ଭ ହେଲା, ଏବେ ବଡ଼ ପର୍ଯ୍ୟନ୍ତ ଲମ୍ବି ହେଲାଣି। ଇଏ ହେଉଛି ଆମର ପୁଣ୍ୟକ୍ଷେତ୍ର, ମହାପୁରୁଷଙ୍କ କ୍ଷେତ୍ର, ମାନେ ଯାହାକି କୁହନ୍ତି ଏଇଟା ଥିଲା ମାଳିକାରେ, ତାର ଏବେ ପ୍ରସ୍ଫୁଟ ହେବା ପାଇଁ ଯାଉଛି। ସେଇ ଭକ୍ତମାନଙ୍କର ଜନ୍ମଗ୍ରହଣ ହେଇଛି ଏ ଗ୍ରାମରେ। ଆଉ ମୁଁ ଗର୍ବିତ, ଏଭଳି ଗୋଟେ ମହାପୁରୁଷ ପୀଠରେ ମୋର ଜନ୍ମଗ୍ରହଣ ହେଇଛି ରାମେଶ୍ୱର ଗ୍ରାମରେ। ମୁଁ ଏଇଠିକାର ବାସିନ୍ଦା। ପ୍ରାୟ ଟୋଟାଲ ପଞ୍ଚାୟତ ମାନେ ଏଭଳି ବି ଗୋପୀନାଥ ପାଗା ଲଗେଇକି ଆଦେହରେ ବି ସଭ୍ୟ ଅଛନ୍ତି, ମେମ୍ବର ଅଛନ୍ତି, ସେମାନେ ଆସୁଛନ୍ତି, ଶ୍ରମଦାନ କରୁଛନ୍ତି। 3 ଦିନ ହେଲା ଆଉ ଅଖିଆ ଅପିଆରେ କେମିତି ଭକ୍ତ ଆସିବେ, ଠିକରେ ପ୍ରସାଦ ସେବନ କରିବେ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ସିନ୍ଦୁର ମହାବୀରଙ୍କର, ସେଥିପ୍ରତି ସମସ୍ତେ ସଯତ୍ନ। କାଲି ଆମର ବାବା ଦିବାକରଙ୍କର ପ୍ରବଚନ କାମ ସରିଛି। ଏବେ ଅଞ୍ଜଳି ମ୍ୟାମ୍ ଆସୁଛନ୍ତି, ତାଙ୍କର ଭଜନ ସନ୍ଧ୍ୟା ଆରମ୍ଭ ହେବ, ତା ସହିତ ପୁନଃ ସରିବ। ସେଥିପାଇଁ ଆମେ ସମସ୍ତେ ତତ୍ପର। ଯାହା ହଉ, ଏତିକି ଚାନ୍ସ ଦେଇଥିବାରୁ କହିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।